ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ତପ୍ତପାଣି ଘାଟିରେ ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସରିଛି। ବସ୍ ତଳେ ଚାପି ହୋଇ ରହିଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଦମକଳ ବାହିନୀ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍ ଆଉ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ 27 ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାମରେ 4ଟି ଦମକଳ ବାହିନୀ ଲାଗିଥିଲା। ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ ଜିଲ୍ଲାପାଳ, ଏସ୍ପି। ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା। ବସ୍ରେ 41 ଜଣ ଯାତ୍ରୀ ଥିଲେ। ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଘାଟିରେ ଭାରସାମ୍ୟ ହରାଇବା ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। 4 ଜଣ ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ବାଲିଆସରାର କରିଶ୍ମା ନାୟକ, କୋଦଳାର ଏଲ୍ ରମେଶ। ସେହିପରି ଅନ୍ୟ 2 ଜଣ ହେଉଛନ୍ତି ରାୟଗଡ଼ାର ଝୁନୁ ବେହେରା ଏବଂ ବିଦ୍ୟୁତ ନାୟକ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ତପ୍ତପାଣି ଦୁର୍ଘଟଣାରେ ମୃତକଙ୍କର ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଓଲଟି 8 ଜଣଙ୍କର ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ନବୀନ। ତେବେ ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସହାୟତା ସହ ଅନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
7 ଡେଥ୍ କନଫର୍ମ ଅଛି ଆଉ ଏମକେସିଜିରେ ଆପଣଙ୍କୁ ଏକ 15-20 ମିନିଟ୍ ଭିତରେ କନଫର୍ମ ଜଣାଇଦେବେ ଆମେ। ଏବେ ତ ଆମେ ରେସ୍କ୍ୟୁ ଜଷ୍ଟ ଅଗ୍ନିଶମନ ବିଭାଗ ଆଉ ପୁଲିସ ତରଫରୁ ରେସ୍କ୍ୟୁ କାମ ସରିଯାଇଛି। ଏବେ ବସ୍କୁ ବାହାର କରିବେ। ସେ ସହାୟତା ଆଜ୍ ପର ପ୍ରୋସିଜର ତ ଆମେ ଦେଇଦେବୁ ତୁରନ୍ତ। ହଁ, ସେ ରାସ୍ତାରେ ଯୋଉ ସାଇନେଜ और ବ୍ଲିଙ୍କର୍ସ ଲଗାଇବାର ଅଛି, ତାକୁ ପଦକ୍ଷେପ ନେବ ଆମେ। ରୋଡ ସେଫ୍ଟି ମିଟିଂରେ ଆମର ୟା ଉପରେ ତ ଡିସ୍କସନ ହେଉଛି ଆଉ ଯୋଉ ଯୋଉ ଏ ଆକ୍ସିଡେଣ୍ଟ ହେବାର ରିଜନ ବାହାର କରିକି ତା ଉପରେ ଆମେ ଆକ୍ସନ ନେବୁ।
ଆମେ ଆଗରୁ ବି ଯେତେବେଳେ ରୋଡ ସେଫ୍ଟି କମିଟି का मीटिंग ହେଉଥିଲା, ସେଠି ଗୋଟେ ରିଜଲ୍ୟୁସନ କରିକେ ଦିଆହେଇଛି। ଆମେ ଦେଖିବା କି କିଭଳିଆ ଏ ପ୍ରୋଗ୍ରାମକୁ ଯୋ ଆମେ ଦେଇଛୁ, ଆମେ ଯୋ ଫାଟାଲିଟିଜ ରିଡକ୍ସନ କରିବା ପାଇଁ ନିର୍ଦ୍ଦେଶ ଅଛି, ତାଙ୍କ ଇମ୍ପ୍ଲିମେଣ୍ଟେସନ, ରୋଡ ଷ୍ଟ୍ରକ୍ଚର ତାଙ୍କ ଏକ ମେଜର କମ୍ପୋନେଣ୍ଟ ଅଛି। ଆମେ ତାଙ୍କ ବିଷୟରେ ଗୁରୁତ୍ୱ ଦେବା और ଚେଷ୍ଟା କରିବା କନଷ୍ଟ୍ରକ୍ସନ ଠିକ ହୁଏ।
ବର୍ତ୍ତମାନ କୌଣସି ଲୋକ ଆଉ ନାହାନ୍ତି। ମୃତାହତଙ୍କ ସଂଖ୍ୟା ତ ସଠିକ୍ ଭାବରେ ଆମେ ଯେହେତୁ ରେସ୍କ୍ୟୁରେ ଥିଲୁ କହିପାରୁନୁ, କିନ୍ତୁ ଆମେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଠେଇ ଦେଇଛୁ ଦିଗପହଣ୍ଡି ଦମକଳ ମେଡିକାଲକୁ। ସେଠାରୁ ସେମାନଙ୍କୁ ସେମାନେ ଦେଖିକି କିଏ ମେଜର ଅଛି, କିଏ ମାଇନର ଅଛି, ସିରିୟସ୍ କାଜୁଆଲିଟି, ସେମାନଙ୍କୁ ଦେଖି ସେମାନେ ପଠେଇଥିବେ।
ସୂଚନା ହେଲେ ଏଠି ଆସିଲା ବେଳକୁ ଜୀବନ ଥିଲା, ଏଠି କେଉଁ ଡକ୍ଟର ନାହିଁ, କିଏ କିଛି ତାକୁ ଟିକେ ଟ୍ରିଟମେଣ୍ଟ କଲେନି, ଆଉ ସେଥିରେ ଜୀବନ ପ୍ରାଣହାନି ଗଲା। ଆଉ
ନିଶ୍ଚିତ ବାରମ୍ବାର ତ ଏମିତି ତପ୍ତପାଣିରେ ଘାଟି ଦୁର୍ଘଟଣା ଘଟୁଛି। ଯେଉଁ ରାସ୍ତା ଗୁଡ଼ିକ କାମ ହେଉଛି, ଏତେ ଡେରିରେ କାମ ହେଉଛି, ଯଥାଶୀଘ୍ର କାମ ସରୁନି, ଯଦ୍ୱାରା କି ଏମିତି ଆକ୍ସିଡେଣ୍ଟ ହେଉଛି ବୋଲି ମୁଁ ଅନୁମାନ କରୁଛି। ଆଉ ଯେଉଁମାନେ ଆକ୍ସିଡେଣ୍ଟ ହେଇକରି ଯେଉଁ ମେଡ଼ିକାଲକୁ ଆସୁଛନ୍ତି, ଡାକ୍ତରର ଅଭାବ ଅଛି। ଯେଉଁ ଡାକ୍ତରର ଅଭାବ ଯୋଗୁଁ ବହୁ ରୋଗୀ ଏଇଠି ଚିକିତ୍ସିତ ହୋଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆସିଲା ପରେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ବ୍ରହ୍ମପୁର।
ଆବଶ୍ୟକ ସଂଖ୍ୟକ ଡାକ୍ତର କର୍ମଚାରୀ, କୌଣସି ପ୍ରକାର ଆବଶ୍ୟକ ସୁବିଧା ସୁଯୋଗ ନଥିବା ଯୋଗୁଁ ଏବଂ ଯନ୍ତ୍ରପାତି ଅଭାବ, ଏଭଳିକି ଏକ୍ସରେ ମେସିନ୍ ମଧ୍ୟ ଏଠାରେ ନାହିଁ, ଯାହାଫଳରେ ବହୁ ଅଞ୍ଚଳର ରୋଗୀମାନେ ହଇରାଣ ହରକତ ହେଉଛନ୍ତି।
ବହୁତ ଲୋକଙ୍କ ଦୁର୍ଘଟଣାରେ ଗ୍ରସ୍ତ ହୋଇଛନ୍ତି। ସମସ୍ତେ ଆଜି ଏ ମେଡ଼ିକାଲରେ ଆସିଲେ। ମେଡ଼ିକାଲରେ କୌଣସି ପ୍ରକାର ଡାକ୍ତର ନାହାନ୍ତି, ଅଭାବ ଅଛି। ଆମେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପ୍ରକାର ଡାକ୍ତର ଆଜି ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି।
ରାସ୍ତାଟାକୁ ଯେଉଁ ପରିମାଣରେ ଦେଖିବାକୁ ଗଲେ ଜାତୀୟ ରାଜପଥ 326 ବୋଲି ଆମେ ଯେଉଁ କହୁଛେ, 326 ଜାତୀୟ ରାଜପଥକୁ ଯେଉଁ ହିସାବରେ ରଖିବା କଥା ସେଇ ହିସାବରେ ଯଦି ସମ୍ପୂର୍ଣ୍ଣ ମାନେ ସମ୍ପୃକ୍ତ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦିଅନ୍ତି, ତାହେଲେ ଦୁର୍ଘଟଣା କମ୍ ମାତ୍ରାରେ କମିପାରିବ ବୋଲି ଆମେ ଆଶା କରିପାରିବୁ।
ଗାଡ଼ିର ସ୍ପିଡ୍ ଅଧିକ ରହିଥିଲା। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଯେ କୁହୁଡ଼ି ରହିବ, ଘନ କୁହୁଡ଼ି ରହିବ। ଯାତ୍ରୀମାନେ ବି କହୁଛନ୍ତି ଗାଡ଼ିର ସ୍ପିଡ୍ ଅଧିକ ଥିଲା।
ସ୍ପିଡ୍ ଅଧିକ ଥିଲା ବୋଲିକିରି ଯାତ୍ରୀମାନେ ତ କହୁଛନ୍ତି। ଆମେ ସେଟା ତଦନ୍ତରେ ଆସିଯିବ ନିଶ୍ଚିତ ଭାବରେ ଯେ କେତେ ସ୍ପିଡ୍ ଥିଲା। ତାର ଅଛି ଇଏ ଗାଡ଼ିର ସ୍ପିଡଟା ଗାଡ଼ି ଇଞ୍ଜିନରୁ ଜଣାପଡ଼ିଯିବ ଯେ କେତେ ସ୍ପିଡ୍ ଥିଲା, କ'ଣ ଥିଲା। ସେ ତ ତଦନ୍ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଇଞ୍ଜୋର୍ଡ ହେଇଛନ୍ତି, ବ୍ରହ୍ମପୁର ମେଡିକାଲକୁ 24 ଜଣଙ୍କୁ ଅଲରେଡ଼ି ସିଫ୍ଟ କରାହେଇ ସାରିଲାଣି। 6 ଜଣଙ୍କର ଡେଡ୍ ବଡି ଦିଗପହଣ୍ଡିରେ ପହଞ୍ଚି ସାରିଲାଣି। ତେଣୁ ଏ ଦୁଃଖଦ ଘଟଣା ତ ନିଶ୍ଚିତ ଭାବରେ। ତେଣୁ କ'ଣ କେଉଁମାନେ ସବୁ ସେଥିପାଇଁ ଦାୟୀ, ଏତେ ଯେଉଁ ମୃତ୍ୟୁବରଣ କଲେ, ପୁଣି ଇଞ୍ଜୋର୍ଡ ହେଇଛନ୍ତି, ସେଟା ନିଶ୍ଚିତ ଭାବରେ ତଦନ୍ତ ଭିତରେ ଆସିବ। ଆମେ ମିଶିକି କମ୍ବାଇନଲି ଆମ ବିଭାଗ, ପୋଲିସ ବିଭାଗ ମିଶିକି ତାକୁ ତଦନ୍ତ ପରିସର ଭିତରକୁ ଆଣିବୁ।
ଯେଉଁମାନେ ଆହତ ହେଇଛନ୍ତି ବା ଯେଉଁମାନେ ମୃତକ ଅଛନ୍ତି, ତ ସେମାନଙ୍କ ଆହତଙ୍କ ଚିକିତ୍ସା ପାଇଁ କ'ଣ ମାନେ ତାଙ୍କୁ ମାଗଣାରେ ଚିକିତ୍ସା କରାଯିବ ନା କ'ଣ ବ୍ୟବସ୍ଥା ରହିବ? ଆଉ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ପାଇଁ କିଛି ସହାୟତା ରହିବ କି ରାଜ୍ୟ ସରକାରଙ୍କ ତରଫରୁ?
ନାଇଁ, ଆମେ ଚିକିତ୍ସା ପାଇଁ ତ ଅଲରେଡି ମାହାଳିଆ ଚିକିତ୍ସା ତ MKCG ମେଡିକାଲରେ ଚାଲିଛି। ଆହୁରି ମଧ୍ୟ ଯେଉଁମାନେ ଚିକିତ୍ସା ଆବଶ୍ୟକ ହେବ ଯାହାକୁ, ତାକୁ ନିଶ୍ଚିତ ଭାବରେ ଫ୍ରି ମେଡିକାଲ ସେବା ହିଁ ଦିଆହେବ। ତା ସାଙ୍ଗରେ ଯାହା ଅଛି ସହାୟତା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେଟା ଆମେ ବିଭାଗ ତରଫରୁ ଯାହା ଅଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ତାକୁ ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଏଇ ଖବରଟା ତ ପହଞ୍ଚିଯିବଣି, ପହଞ୍ଚିବ ନିଶ୍ଚିତ ଭାବରେ। ଆଲୋଚନା କରି ତାକୁ ନିଷ୍ପତ୍ତି ନେବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ରମ୍ଭାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏ ଘଟଣାରେ ଜଣେ ଗିରଫ ହୋଇଛି। ତାଠାରୁ 10,406ଟି ଡିଟୋନେଟର, 3200 ଗିଲୋଟିନ୍ ଷ୍ଟିକ୍ ଜବତ କରାଯାଇଛି। 196 କ୍ୱିଣ୍ଟାଲ ଆଲୁମିନିୟମ ନ୍ୟୁଟ୍ରେଟ୍ ଜବତ କରାଯାଇଛି ମଧ୍ୟ। ଅଭିଯୁକ୍ତ ସରୋଜ ପଟ୍ଟନାୟକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଶେଷରେ ଭୁବନେଶ୍ୱର ଚନ୍ଦକାରେ ପହଞ୍ଚିଲା ନରହନ୍ତା ଦନ୍ତା। କଟକ କୁସୁମପୁରରେ ଲୋକଙ୍କର ବିରୋଧ ଯୋଗୁଁ ହାତୀକୁ ପୁଣି ଫେରାଇ ଅଣାଯାଇ ଯାଜପୁର ମହାବିନାୟକ ସଂରକ୍ଷିତ ଜଙ୍ଗଲର ଏକ ନର୍ସରୀ ଫାର୍ମରେ ରଖାଯାଇଥିଲା। ସେଠାରେ ପ୍ରଥମେ ହାତୀର ଚିକିତ୍ସା ଚାଲିଥିଲା। ସେଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ଗତ ରାତିରେ ହାତୀକୁ ଭୁବନେଶ୍ୱର ଚନ୍ଦକାକୁ ଆଣିଛି ବନ ବିଭାଗ। 10 ଦିନ ଧରି ଯାଜପୁରରେ ଆତଙ୍କ ଖେଳାଇ ଦେଇଥିବା ଦନ୍ତା ହାତୀକୁ ସୋମବାର ରାତିରେ କାବୁ କରିଥିଲା ବନ ବିଭାଗ। ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିଲେ। ଲୋକସେବା ଭବନକୁ ସାଇକେଲରେ ଆସିଲେ ପର୍ଯ୍ୟଟନ ମନ୍ତ୍ରୀ। ଆଜି ସକାଳେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏକ ସାଇକେଲରେ ଭବନକୁ ଆସିବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସାଇକେଲରେ ଆସିବା ନେଇ ଏହାର କାରଣ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟଗତ କାରଣ ନେଇ ସେ ସାଇକେଲରେ ଆସିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନ କାଳରେ ସେ ସବୁଦିନ ସାଇକେଲରେ ଆସିବେ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ବିଏମ୍ସି ଏବଂ ବିଡିଏର କର୍ମଚାରୀ ଏବଂ ଅଫିସର ସବୁ ଶୁକ୍ରବାର ସାଇକେଲରେ ଆସିବେ ବୋଲି କୁହାଯାଇଥିଲେ ମଧ୍ୟ ଏହାକୁ ସମସ୍ତ କର୍ମଚାରୀ ମାନି ନଥିବା ଦେଖାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗର୍ଭପାତ ନେଇ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଗର୍ଭପାତ ସମୟସୀମାକୁ ବୃଦ୍ଧି କରିଛି କେନ୍ଦ୍ର କ୍ୟାବିନେଟ୍। ଏଣିକି ଗର୍ଭପାତ ସମୟସୀମା 20 ସପ୍ତାହରୁ 24 ସପ୍ତାହକୁ ବୃଦ୍ଧି ହେବ। ପୂର୍ବରୁ 20 ସପ୍ତାହ ମଧ୍ୟରେ ଗର୍ଭପାତ ପାଇଁ ଅନୁମତି ଥିଲା। ଏବେ 24 ସପ୍ତାହ ମଧ୍ୟରେ ଗର୍ଭପାତ କରିହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ 2 ଜଣ ଡାକ୍ତରଙ୍କ ଅନୁମତି ଦରକାର। 2 ଜଣଙ୍କ ମଧ୍ୟରୁ ଜଣେ ସରକାରୀ ଡାକ୍ତର ହୋଇଥିବା ଜରୁରୀ ବୋଲି କ୍ୟାବିନେଟ୍ରେ ପ୍ରକାଶ ପାଇଛି।
एक दुनिया में जिसे प्रोग्रेसिव डिसीजन माना जाएगा, ऐसी गर्भपात की सीमा जो 20 सप्ताह थी वो 24 सप्ताह करने का एक फैसला हुआ, क्योंकि दुनिया के विशेषज्ञ भी बता रहे थे, महिलाओं की मांग थी, डॉक्टर्स की सिफारिश थी, कोर्ट का आग्रह था और इसके कारण 2014 से सभी स्टेक होल्डर्स के साथ चर्चा शुरू हुई। श्री गडकरी जी की अध्यक्षता में एक ग्रुप ऑफ मिनिस्टर्स बना और फिर ये बिल आज कैबिनेट ने पास किया, जो अभी संसद में जाएगा।
ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ପରମ୍ପରା ମୁତାବକ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ମହାପ୍ରଭୁଙ୍କର ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କ ମନସ୍କାମନା ପୂରଣ ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରିବା ପରେ ରାତ୍ର ଚନ୍ଦନ ଲାଗି ଏବଂ ବଡ଼ସିଂହାର ବେଶ ସମୟରେ ଏହି ପଦ୍ମବେଶ ଅନୁଷ୍ଠିତ ହେବ। ଏହାପରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କ୍ଷୀରି ଏବଂ ଅମାଲୁ ଭୋଗ ଲାଗି କରାଯିବ। ବର୍ଷକରେ ଗୋଟିଏ ଦିନ ଶ୍ରୀଜୀଉମାନଙ୍କୁ ଏହି ବେଶରେ ପହୁଡ଼ କରାଯିବା ସହ ଆସନ୍ତାକାଲି ମଙ୍ଗଳ ଆଳତୀରେ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ।
ଏ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲୁ ରହେ। ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ, ପଦ୍ମଶ୍ରୀମୁଖ, ଶ୍ରୀହଂସ, ଶ୍ରୀ ଗଛ, କରପଲ୍ଲବ, ନାଭି ପଦ୍ମ, ଏସବୁ ପଦ୍ମରେ ସୁସଜ୍ଜିତ ହୋଇ ତିଳକ ଆଉ ନାକଜଣା ଏସବୁ ଇତ୍ୟାଦି ସବୁ କରାଯାଇ ମହାପ୍ରଭୁଙ୍କୁ ବରସିଙ୍ଗାର ବେଶରେ ବିଭୂଷିତ କରାଯାଏ।
ଘୋଡ଼ ପିନ୍ଧୁଥିଲେ ଶୀତ ଦିନେ, ବର୍ତ୍ତମାନ ଆସନ୍ତାକାଲି ବସନ୍ତ ପଞ୍ଚମୀରେ ମହାପ୍ରଭୁ ସୁଇଟର, ଶୀତବସ୍ତ୍ର ସବୁ ବାହାର କରିଦେବେ। ତେଣୁ ତାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ଟିକେ ଯେତେବେଳେ ଗରମ ଲାଗୁଛି, ସେତେବେଳେ ଅତି କୋମଳ ଜଳ ଭିତରେ ଯୋଉ ରହୁଛି ପଙ୍କରୁହ, ପଙ୍କ ଭିତରୁ ଯୋଉ ଜାତ ହେଉଛି, ସେଇ ପଦ୍ମକୁ ମହାପ୍ରଭୁ ପଦ୍ମବେଶରେ ଅଙ୍ଗୀକାର କରୁଛନ୍ତି, ନିଜ ଶରୀରରେ ଧାରଣ କରୁଛନ୍ତି।
ପଦ୍ମବେଶଟି ହେଉଛି ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବର୍ଷକ ମଧ୍ୟରେ ଆଜି ଗୋଟିଏ ଦିନ, ଯେଉଁ ଗୋଟିଏ ଦିନ ମହାପ୍ରଭୁ ବଡ଼ସିଂହାର ବେଶରେ, ଏହି ବେଶରେ ବିଭୂଷିତ ହୋଇ ରାତି ସାରା ରହିବେ ଏବଂ ଆଗାମୀ କାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶ ଧାରଣ କରି ରହିବେ ଏବଂ ଭକ୍ତମାନଙ୍କୁ ଏହି ବେଶରେ ଦର୍ଶନ ଦେବେ।
ମାଓପ୍ରବଣ ଇଲାକାରେ ଫେଲ୍ ମାରିଛି ସଡ଼କ ଯୋଜନା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଜାମସେଠ ପଞ୍ଚାୟତ ଖରମାଲ ଗାଁବାସୀଙ୍କର ଦୁଃଖ ବୁଝୁନି ପ୍ରଶାସନ। ଦଦରା ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ସେପଟେ ରାସ୍ତା ତିଆରି ଲାଗି ପଦକ୍ଷେପ ନେବେ ବୋଲି କହିଛନ୍ତି ପାଇକମାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଏ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଜାମସେଠ ପଞ୍ଚାୟତ ଖରମାଲ ଗାଁ ରାସ୍ତା। ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଥିବା ଗାଁବାସୀ ବର୍ଷ ବର୍ଷ ଧରି ଯାଇଥାନ୍ତି ଏହି ରାସ୍ତାରେ। ମାଓପ୍ରବଣ ଇଲାକା ଏହି ଖରମାଲ ଗାଁରୁ ଜାମସେଠ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାୟ 3 କିଲୋମିଟର ରାସ୍ତା ସଂଯୋଗ ହୋଇଛି। କିନ୍ତୁ ମାଟି ରାସ୍ତାଟି ବର୍ଷ ବର୍ଷ ଧରି ଶୋଚନୀୟ ହୋଇପଡ଼ିଥିବା ବେଳେ ସ୍ଥାନେ ସ୍ଥାନେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ପଞ୍ଚାୟତ ଅଧୀନରେ ରହିଛି ରାସ୍ତାଟି। ବାରମ୍ବାର ଦାବି ପରେ ବି ହେଉନି ମରାମତି।
ରାସ୍ତା ହେବା କର୍ମା ବୋଲିକରି ବହୁତ ଥର ଆପ୍ଲିକେସନ୍ ବି କରାହେଇଛେ। ସରପଞ୍ଚ କେ ପଲ୍ଲୀ ସଭାରେ ବି ବହୁତ ଥର କୁହାଗଲାନ, କିନ୍ତୁ କେବେ ରାସ୍ତା ତ ଠିକ୍ ସେ ନି ହେଇପାରବା। ଟୋଟାଲି 25-30 ବର୍ଷ ହେଲା ହେ କେଚଡ଼ା ରାସ୍ତା ଥି ପଢ଼ା ଲିଖା ଛୁଆ ପିଲା ଯିବାର ଲାଗି ଅସୁବିଧା ହଉଛେ ବହୁତ।
ଯିଏ ବି କ୍ଷମତାକେ ଆସିଲେ, କ୍ଷମତା ଯେନ୍ ବିଧାୟକ ମାନେ ହଁ ବନେଇଦେମୁ ବୋଲିକିରି କହୁଥିସନ୍, ଆସିକରି ନ ଭାଉଟେ ମାରିକରି ଯାଏସନ୍, ଲେକିନ୍ ପିଚୁ ରାସ୍ତାକେ କିଏ ବି ଆମକୁ ଠକେ ନଜରରେ ନି ଦେଖବାର୍।
ଜଙ୍ଗଲ ଘରରେ ରହିଥିବା ଗାଁରେ ରୁହନ୍ତି ପ୍ରାୟ 800 ଲୋକ। ବର୍ଷା ଦିନେ ଗାଁ ଲୋକଙ୍କର ଅବସ୍ଥା ହୋଇଯାଏ ବେହାଲ। ଆମ୍ବୁଲାନ୍ସ ନ ଆସି ପାରିବାରୁ ରୋଗୀ ହେଉଛନ୍ତି ଛଟପଟ। ସେପଟେ ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ଗୃହୀତ କରିବା ସହ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବ ବୋଲି ପାଇକମାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଛନ୍ତି।
ଏ ରାସ୍ତା ହିସାବେ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ କାଁ ଲାଗି ଡକ୍ଟର ଡାକଲେ ବି ଡକ୍ଟର ଆସବାର୍ ନି ରାସ୍ତାର କାଦଲ ଲାଗି। ଆଉ ରାସ୍ତା ଲାଗି ଦାବି କରୁଛନ୍ ନା, ରାସ୍ତା ଟିକେ ଭଲ କରି ହଉ ଟିକେ।
ଜିଲ୍ଲା ପରିଷଦ ମିଟିଂରେ ଉଠା ହେଇଥିଲା, ସେଠି ଜିଲ୍ଲା ପରିଷଦ ଗ୍ରାଣ୍ଟ ବି ପଡ଼ିଥିଲା। ନିଶ୍ଚିତ ଭାବେ ଫେର ଆମର ପଞ୍ଚାୟତ ସମିତିରୁ କିଛି ଟଙ୍କା ଦେଇକରି ସେ ଅଞ୍ଚଳର ବିକାଶ ଆଉ ରାସ୍ତା ବିକାଶ କରିବା ବୋଲି ଚାହୁଁଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମେ ମୁଖ୍ୟମନ୍ତ୍ରୀ ଯୋଜନା MLA ସାର୍କୁ କହିକରି ସେଟା ମୁଖ୍ୟମନ୍ତ୍ରୀ ଯୋଜନାରେ ସାମିଲ କରାବୁ।
ବର୍ଷା ଋତୁ ପୂର୍ବରୁ ରାସ୍ତାକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାନଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଖରମାଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଋଣ ନ ନେଇ ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ବୋଝ। ଅନୁଗୁଳ ଠାକୁରଗୁଡ଼ା, ମଇମୁରା ଏବଂ ଅମସରମୁଣ୍ଡା ଅଞ୍ଚଳରେ ଫସି ଯାଇଛନ୍ତି ଚାଷୀ। ସେମାନେ ଋଣ ନେଇନଥିଲେ ମଧ୍ୟ ଏବେ ଆସୁଛି ଲକ୍ଷ ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍। କ'ଣ କରିବେ ଚାଷୀ ସେ ନେଇକି ଚିନ୍ତାରେ। ସେପଟେ ବିଧାୟକ କହିଛନ୍ତି, କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା।
ଋଣ ଦେବା ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଋଣ ନଥିଲେ ବି ଚାଷୀଙ୍କ ନାଁରେ ଆସିଛି ଲକ୍ଷ ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍। ଅନୁଗୁଳ ଜିଲ୍ଲାର ଠାକୁରଗଡ଼ ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ 2013-14ରେ ଚାଷୀଙ୍କୁ ଋଣ ଦିଆଯାଉଥିଲା। ହେଲେ ଲୋକଙ୍କ କହିବା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ପ୍ରସନ୍ନ ସାହୁ ନାମକ ଜଣେ ବ୍ୟକ୍ତି ଠାକୁରଗଡ଼, ମଇମୁରା ଓ ଆମସରମୁଣ୍ଡା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ କାଗଜପତ୍ର ଓ ଦସ୍ତଖତ ସଂଗ୍ରହ କରିଥିଲା। ପରେ ଲୋକଙ୍କୁ କୌଣସି ଋଣ ମିଳିନଥିଲା। ତେବେ ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଋଣ ଶୁଝିବା ଲାଗି ନୋଟିସ୍ ଆସିବା ପରେ ଚାଷୀଙ୍କ ବଢ଼ିଛି ଚିନ୍ତା। ମୁଣ୍ଡ ପିଛା ଲକ୍ଷାଧିକ ଟଙ୍କାର ଋଣ ଥିବା ଜାଣି ଚାଷୀଙ୍କ ପାଦ ତଳୁ ମାଟି ଖସିଯାଇଛି। ଏନେଇ ସ୍ଥାନୀୟ ଚାଷୀ ଠାକୁରଗଡ଼ ଥାନାରେ ଅଭିଯୋଗ କରିଛନ୍ତି।
ପ୍ରସନ୍ନ ସାହୁ କହିଲା ତୋର ଗୋଟେ ଲୋନ୍ କରିଦେବି, କହିଲା ହାଫ୍ ଫଟୋଟା ଭୋଟର ଜେରକ୍ସଟା ତୁ ଦେଇଦେ। ମୁଇଁ ଦେଇଦେଲି। ଆଉ କ'ଣ ମାସେ ପରେ ମୁଁ ଗଲି, କହିଲି ଲୋନ୍ କଥା କ'ଣ ହେଲା? କହିଲା ନା କି ଉଠିଗଲା, ଆଉ ନାହିଁ। ଗରିବ ଲୋକ ସାର୍, ଆଉ ମୁଁ କେଉଁଠୁ ପାଇବି ଯେ କ'ଣ ସୁଝିବି?
ଡକୁମେଣ୍ଟ ଦେଲା ପରେ କେତେ ଦିନ ବାଦେ ଯେତେବେଳେ ପଚାରୁ, ସେ ଆଉ ନାହିଁ କଲା, କହିଲା ହେବନି। ଆମେ ସେଠୁ ନୀରବରେ ରହିଲୁ। ନୋଟିସ୍ ଆସିଲା ପରେ ଜାଣିଲୁ ଯେ ଲୋନ୍ ହେଇଛି। ତାପରେ ବ୍ୟାଙ୍କକୁ ଗଲୁ ଯେ ବ୍ୟାଙ୍କ ବାଲା କହିଲେ ତୁମ ନାଁରେ ହେଇଛି ମାନେ ତୁମେ ସୁଝିବ। ଆମେ କ'ଣ ପଇସାଟେ କି ଟଙ୍କାଟେ ଆଣିନୁ, କେମିତି ସୁଝିବୁ?
ଏହି ବଡ଼ ଧରଣର ଠକେଇରେ ବ୍ୟାଙ୍କର କିଛି କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କ ଅଧିକାରୀ କହିଛନ୍ତି, 100ରୁ ଅଧିକ ଚାଷୀଙ୍କୁ ନୋଟିସ୍ ଦିଆସରିଛି। ଏ ସମ୍ପର୍କରେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ସ୍ଥାନୀୟ ବିଧାୟକ କହିଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରିବେ।
ଏଥିରେ ମହାଦୁର୍ନୀତି ହେଇଛି। ଏଥିରେ ଅନ୍ୟୁନ 200 ଚାଷୀ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମାନେ ଅଯଥା ଗୋଟେ ଇଏର ଶିକାର ହୋଇଛନ୍ତି। ତେଣୁକରି ଏମାନଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଦୋଷୀକୁ ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ କ୍ଷେତ୍ରରେ ଆମେ ଆମ ମ୍ୟାନେଜରଙ୍କ ମାଧ୍ୟମ ଥ୍ରୁରେ ଆମର ଯେଉଁ ହାୟର ଅଥରିଟି ଅଛି ରିଜନାଲ ଅଫିସକୁ କହିଦେଇଛୁ ତାଙ୍କ ମାଧ୍ୟମରେ କି ଏମିତି ଏମିତି ଅଭିଯୋଗ ଆସୁଛି, ହେଲେ ତା ବିଷୟରେ କ'ଣ କରାଯିବ, ହେଲେ ତାଙ୍କୁ କହିଦେଇଛୁ, ହେଲେ କ'ଣ ଆକ୍ସନ୍ ନିଆଯିବ ସେ ହାୟର ଅଥରିଟି ଆମକୁ ଜଣେଇଲେ ସେଟା ପଦକ୍ଷେପ ନିଆଯିବ। ଆଉ
ତାଙ୍କ ନାଁରେ ଲୋନ୍ ଆସିଥିବାର ସେମାନେ ସବୁ ଦେଖୁଛନ୍ତି, ଲୋନ୍ ସେମାନେ ନେଇଥିବାର ଏବଂ ତାଙ୍କ ପାଇଁ ଡିମାଣ୍ଡ ନୋଟିସ୍ ଆସିଥିବାର, ତାକୁ ନେଇକି ସେ ଅଭିଯୋଗ କରିଛନ୍ତି। ମୁଁ ତ ମୋତେ ଦେଇଛନ୍ତି ଅଭିଯୋଗ ପତ୍ର, ମୁଁ ଦେଖିବା ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ଜଣାପଡ଼ିବ ଯେ ପ୍ରକୃତ କଥା କ'ଣ।
ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଭାରତ ନ୍ୟୁଜିଲାଣ୍ଡ ଟି20 ସମ୍ପର୍କିତ ଖବର। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20ରେ ନ୍ୟୁଜିଲାଣ୍ଡ ଆଗରେ 180 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ନିର୍ଦ୍ଧାରିତ 20 ଓଭରରେ ଭାରତ 5 ୱିକେଟ୍ ହରାଇ କରିଛି 179 ରନ୍। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 65 ରନ୍ କରିଛନ୍ତି। ସେହିଭଳି ଅଧିନାୟକ ବିରାଟ କୋହଲି 38 ଏବଂ ଲୋକେଶ ରାହୁଲ 27 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ହାମିସ୍ ବେନେଟ୍ ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ସିରିଜ୍ରେ ପୂର୍ବରୁ 2ଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇସାରିଛି। ଆଜିର ମ୍ୟାଚ୍ ଜିତିଲେ ସିରିଜ୍ ଜିତିବ ଭାରତ। ପ୍ରମୋସନ ଅଦାଲତର ଆଜି ଦ୍ୱିତୀୟ ଦିନରେ ଶୁଣାଣି ଜାରି ରହିଛି। ମୋଟ 6ଟି ସ୍ଥାନରେ ଶୁଣାଣି ହେଉଛି। ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଗ୍ରାମ୍ୟ ଉନ୍ନୟନ ଏବଂ ଖଣି ବିଭାଗ କର୍ମଚାରୀଙ୍କର ଶୁଣାଣି କରିଛନ୍ତି। ସେହିଭଳି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଗୋପବନ୍ଧୁ ଏକାଡେମୀରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, କ୍ରୀଡ଼ା ଓ ଯୁବ ବ୍ୟାପାର ସହ ଶ୍ରମ ବିଭାଗର ଶୁଣାଣି କରୁଛନ୍ତି। କୃଷି ଉତ୍ପାଦନ କମିଶନର ଜଳସମ୍ପଦ, ପୂର୍ତ୍ତ, ବାଣିଜ୍ୟ ଏବଂ ପରିବହନ ବିଭାଗର ଶୁଣାଣି କରିଛନ୍ତି। ତେବେ ସେହିପରି ଖଣି ସଚିବ ଆର୍ କେ ଶର୍ମା କଳିଙ୍ଗ ଷ୍ଟାଡିୟମଠାରେ ଶକ୍ତି ଏବଂ ବୟନଶିଳ୍ପ ବିଭାଗର ଶୁଣାଣି କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ ଜେନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଜଙ୍ଗଲ ଏବଂ ପରିବେଶ ବିଭାଗ ମୋନା ଶର୍ମା ଇଡ୍କୋ ସମ୍ମିଳନୀ କକ୍ଷରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ବିଭାଗର ଶୁଣାଣି କରୁଛନ୍ତି। ପ୍ରଥମ ଦିନରେ ମୋଟ 402 ମାମଲାର ଶୁଣାଣି କରିଥିଲେ ପ୍ରମୋସନ ଅଦାଲତ।
ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି। ସେକ୍ସନ ଅଫିସର ହିସାବରେ ଜିଲ୍ଲା ଦପ୍ତରରେ କାମ କରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧୀନରେ। ମୋର ଗୋଟେ ଅଭିଯୋଗ ଥିଲା, ରାଇଟ୍ ଟାଇମ୍ରେ ପ୍ରମୋସନ୍ କମିଟି ଗଠନ ହେଇନି, ଆଉ ସେ ପ୍ରମୋସନ୍ଟା ମୁଁ ପାଇବା ପାଇଁ ହକଦାର। ଯେହେତୁ ମୋର ଆଗରୁ ମୋ ଜୁନିୟର ମାନେ ସର୍ଭିସ୍ ବୁକ୍ ନଥିଲା ବୋଲି ସେମାନେ ପ୍ରମୋସନ୍ ପାଇଯାଇଥିଲେ, ମୁଁ ସେଇଟା ଅଭିଯୋଗ କରିବା ପାଇଁ ଆସିଥିଲି। ଆଉ ସାର୍ କମିଟି ଗଠନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ।
ଏସ୍ସିବି ନବନିର୍ମାଣ ପାଇଁ ବୁଲିଲା ବୁଲଡୋଜର। ଏସ୍ସିବି ମେଡିକାଲର ନବନିର୍ମାଣ ସହ ଗମନାଗମନ ସୁବିଧା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ଆଉ ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରଥମେ ଜୋବ୍ରା ମାଛ ମାର୍କେଟ ନିକଟ ଖଲାସୀ ଲେନ୍ରୁ ଆରମ୍ଭ ହୋଇଛି ଉଚ୍ଛେଦ। ଯେଉଁ ସ୍ଥାନରେ ଖାଲି ସ୍ଥାନ ଥିଲା ତାକୁ ପ୍ରଥମେ ଅକ୍ତିଆରକୁ ନେଇଛି ପ୍ରଶାସନ। ସେପଟେ କେତେ ଅଞ୍ଚଳରୁ ଲୋକଙ୍କୁ ଉଚ୍ଛେଦ କରାଯିବ ସେ ନେଇକି କଟକ ଜିଲ୍ଲା ପ୍ରଶାସନର ସର୍ଭେ ମଧ୍ୟ ଜାରି ରହିଛି। 2 ଦିନ ହେଲା ଜୋବ୍ରା ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାପାଳ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ଜିଲ୍ଲାପାଳ ଘର ଛାଡ଼ିବା ପାଇଁ କହିଲେ, ଆଉ ଆମେ ତ ଘର ଖୋଜାଖୋଜି କରୁଛୁ, ଆଉ ଘର ତ ମିଳୁନାହାନ୍ତି। ଆଉ ଏତେ ଲୋକଙ୍କୁ ଏତେ ଘର କେଉଁଠି ମିଳିବେ? ଏକକାଳୀନ ସମସ୍ତଙ୍କର ଭଙ୍ଗା ହେଲା, ଆଉ କେମିତି କ'ଣ ପିଲାମାନେ ରହିବେ? ଏଠି ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗୁଥିଲା ଚଳିବା ପାଇଁ, ଆଉ ଯେଉଁଠୁ ଗଲେ ଟିକେ ଅସୁବିଧା ଲାଗିବନି, ଦୁଃଖ ଲାଗିବନି? ଏତେ ବର୍ଷ ହେଲା ରହିଲୁଣୁ, ଆଉ ପିଲାମାନେ ଛାଡ଼ିକି ଏଠି ପରିବାର ଭଳିଆ ଚଳୁଥିଲୁ। ଆଉ କେଉଁଠି ଗଲେ କେଉଁ ସିଚୁଏସନ୍ରେ କେଉଁ ଲୋକ କେମିତି କ'ଣ, ତାଙ୍କ ବ୍ୟବହାର କେମିତି କ'ଣ, ତାଙ୍କ ସାଙ୍ଗେ କେମିତି ଚଳିବୁ, ଆଉ ସେଇ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ
35 ବର୍ଷ ହେଲା ରହିଲୁଣୁ। ଆଉ ଏଇ ଜେସିବି ଫେସିବି ଦେଖିକି, ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଦେଖିକି ଆମକୁ ଡର ମାଇଲାଣି। ଭଡ଼ା ତ କୁଆଡ଼େ ମିଳୁନୁ, ପିଲା ଛୁଆ ପାଠ ପଢ଼ୁଛନ୍ତି। ଏତେ ବର୍ଷ ହେଲା ଏଠା ଛାଡ଼ିକି ଯିବାକୁ ଆମେ ବି କେଉଁଠି ଚଳିପାରିବୁନି। ଫ୍ରିରେ ଏଠି ଚଳି ଯାଇଥିଲୁ, ଏଇ ଗୋଟିକ ଅସୁବିଧା ହେଉଛି। ଆଉ
ଏଇଟା ମୋତେ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ପ୍ୟାକେଜ ସେ ଦେଇଛନ୍ତି, ଆଉ ସେଇ ପ୍ୟାକେଜକୁ ଆହୁରି ମଧ୍ୟ ଆମେ ସେଥିରେ ଲୋକଙ୍କର ସୁବିଧା ଅସୁବିଧା ଆମେ ବୁଝୁଛୁ ଆସିକିରି, ଏବଂ ସମସ୍ତେ ସହଯୋଗ କରିବା ପାଇଁ ରାଜି ହେଉଛନ୍ତି। ଏବଂ ମୁଁ ଭାବୁଛି ଯେ ଏଇଟା ସେ ଯେଉଁ ସୁନ୍ଦର ପ୍ୟାକେଜର ଯେଉଁ ନତିଜା ହେଉଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ତାଙ୍କର ଘର ଏବଂ ତାଙ୍କର ଦୋକାନ ଛାଡ଼ିବେ, ଏବଂ ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଯେମିତି ଲୋକଙ୍କର ଜୀବିକା ଆଉ ଜୀବନ ପାଇଁ ତାଙ୍କୁ ସ୍ଥାନ କେମିତି ଆମେ ନିରୂପଣ କରିବୁ, ଭେଣ୍ଡିଂ ଜୋନ୍ କରିବୁ, ସପିଂ କମ୍ପ୍ଲେକ୍ସେସ୍ କରାଯିବ, ସେ ଯେମିତି ହେଲେ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ଆମେ ଆଖିରେ ରଖୁ।
ବାର୍ଡ ଫ୍ଲୁ ଆତଙ୍କ ପରେ ରାଜଧାନୀ ଭୁବନେଶ୍ୱରରେ ଆଜି ବି ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱରର ତିନୋଟି ୱାର୍ଡରେ ଚାଲିଛି କୁକୁଡ଼ା ମରା ଅଭିଯାନ। 47, 48 ଏବଂ 49 ନମ୍ବର ୱାର୍ଡରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଘର ଘର ବୁଲି କୁକୁଡ଼ା ମାରୁଛନ୍ତି ଅନୁଧ୍ୟାନକାରୀ ଟିମ୍। ଓୟୁଏଟିରେ ଦୁଇଟି ଟିମ୍ ଏବଂ ଏହାର 1 କିଲୋମିଟର ପରିଧି ଭିତରେ 5ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। ଗତକାଲି ପ୍ରଥମ ଦିନରେ ପାଖାପାଖି 1000 କୁକୁଡ଼ା ମରାଯିବା ପରେ ସେଗୁଡ଼ିକୁ ଗଭୀର ଗାତ ଖୋଳି ପୋତି ଦିଆଯାଇଥିଲା। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ, ଦୋକାନ ଏବଂ ଘରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। ସଂକ୍ରମିତ ନ ହୋଇଥିଲେ ବି କୁକୁଡ଼ାଙ୍କୁ ମରାଯାଉଛି, ଆଉ ଏଥିପାଇଁ ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ବାର୍ଡ ଫ୍ଲୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରତିଷେଧମୂଳକ ସ୍ୱରୂପ ତଥା ଏହା ଯେଉଁଭଳି ଭାବରେ ଅନ୍ୟ ପକ୍ଷୀ ଜାତିଙ୍କୁ ସଂକ୍ରମଣ ନ କରେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଭୁବନେଶ୍ୱରରେ 7ଟି ଟିମ୍ ଗଠନ ହୋଇଛି। କେଉଁମାନେ କୁକୁଡ଼ା ରଖୁଛନ୍ତି ଏବଂ କିଭଳି ଭାବରେ ବିକ୍ରି ବଟା ଚାଲିଛି ତାପରେ କଡ଼ା ନଜର ରହିଛି। ଓୟୁଟିର 1 କିଲୋମିଟର ପରିଧି ଭିତରେ ଯେଉଁମାନେ ସବୁ ରଖିଛନ୍ତି ସେ ଛାନଭିନ ଚାଲିଛି। ତେଣୁ 5ଟି ଟିମ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଛନ୍ତି। ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି 48 ନମ୍ବର ୱାର୍ଡରେ ଆଉ ପୁରା ଯାଞ୍ଚ ଚାଲିଛି। ଘର ଘର ବୁଲୁଛନ୍ତି ଯେଉଁମାନେ ଅଛନ୍ତି ଅଭିଯାନରେ ସାମିଲ ହୋଇଛନ୍ତି, ବାର୍ଡ ଫ୍ଲୁ ଡ୍ୟୁଟି କରୁଛନ୍ତି ଯେଉଁମାନେ, ତେଣୁ ସେମାନେ ମଧ୍ୟ ବିଭିନ୍ନ ଏ ଯେଉଁ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଭିତରକୁ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି ଯେ କେଉଁମାନେ ପ୍ରକୃତରେ ଏଠି କୁକୁଡ଼ା ରଖିଛନ୍ତି ଏବଂ ମଧ୍ୟ କିଛି ଅଣ୍ଡା ମଧ୍ୟ ମାନେ ନେଇଛନ୍ତି। ଏବଂ ବିଶେଷ କରିକି କେତେବେଳେ ସ୍ଲମ୍ ଏରିଆରେ ଯେଉଁମାନେ ଲୁଚେଇକି ରଖିଛନ୍ତି ଘରେ ଘରେ, ତେଣୁ ତାକୁ ନେଇକି ମଧ୍ୟ ଏ ଗୋଟିକ ଆଡ଼ୁ ପଚରା ଉଚରା କରୁଛନ୍ତି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଆଜିର ମୁଖ୍ୟ ଅଭିଯାନ ଏମାନଙ୍କର ହେଉଛି ଯେତେବେଳେ ଗତକାଲି କୁକୁଡ଼ା ମରାଯାଇଛି, 1 କିଲୋମିଟର ପରିଧି ଭିତରେ ଯେଉଁମାନେ ସବୁ କୁକୁଡ଼ା ଲୁଚେଇକି ରଖିଛନ୍ତି ତାକୁ ଖୋଜିକି ଠାବ କରିବା ଏମାନଙ୍କର ଆଜି ପ୍ରମୁଖ ଦାୟିତ୍ୱ ରହିଛି। ତେଣୁ ବିଭିନ୍ନ ଟିମ୍ ଗଠନ କରାଯାଇକି ବର୍ତ୍ତମାନ ଛାନଭିନ ଚାଲୁଛି। ଆମେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆପଣ ଏଠି କୁକୁଡ଼ା ରଖନ୍ତି ନା ରଖନ୍ତିନି?
ନାଇଁ, ତାଙ୍କର ରଖିଛନ୍ତି, ଆମ ପଡ଼ିଶା ଘର ଖାଲି ରଖିଛନ୍ତି।
ଏବେ ରଖିଛନ୍ତି?
ହଁ।
କେତେଟା କୁକୁଡ଼ା ରହିଛି?
ଏବେ ଦୁଇଟା ଅଛି, ମାରି ଦେଇଛନ୍ତି ଆଉ ବାକି।
ଏବେ ଦୁଇଟା ରଖିଛନ୍ତି। କିନ୍ତୁ ଛାନଭିନ ଚାଲିଛି, ଆପଣ କୁକୁଡ଼ା ରଖିଥିଲେ ନା ରଖିନଥିଲେ?
ନାଇଁ, ଆମେ ରଖିନୁ।
ନିହାତି ଭାବରେ ପଡ଼ିଶା ଘରେ ରଖିଛନ୍ତି ଦୁଇଟି କୁକୁଡ଼ା, ଯାହା ମାନେ କହୁଛନ୍ତି। ବର୍ତ୍ତମାନ ଟିମ୍ ଯାଇକି ଯେତେବେଳେ ଅନୁସନ୍ଧାନ କରୁଛି, ବର୍ତ୍ତମାନ ଦେଖାଯାଉଛି ଯେ ମାନେ କୁକୁଡ଼ା ରଖିଛନ୍ତି କି ନାହିଁ। ତେବେ ଏସବୁ ଭିତରେ ଯଦି ଆମେ ନଜର ପକାଇବା ଘଟଣାକ୍ରମ ଉପରେ, ବାର୍ଡ ଫ୍ଲୁ ସଂକ୍ରାନ୍ତରେ ଯେତେବେଳେ ଓୟୁଟିରେ ଟିମ୍ ଗଠନ କରାଗଲା, ସରକାରୀ ଅଧିକାରୀମାନେ ଆସିଥିଲେ, ପୁରା ଯାଞ୍ଚ କରାଯାଉଥିଲା କୁକୁଡ଼ାକୁ ମଧ୍ୟ, ଏ ସଂକ୍ରାନ୍ତରେ ମଧ୍ୟ ଏନେଇ ଅନୁସନ୍ଧାନ କରାଯାଉଥିଲା। ଦେଖୁଥିବେ ବର୍ତ୍ତମାନ କୁକୁଡ଼ାର ଭିଜୁଆଲ ଆପଣ ଦେଖୁଥିବେ। 48 ନମ୍ବର ୱାର୍ଡରେ ବର୍ତ୍ତମାନ ଟିମ୍ ଗଠନ କରାଯାଇଥିଲା କୁକୁଡ଼ାକୁ ଧରିବା ପାଇଁ। ଯେଉଁମାନେ ଅଛନ୍ତି କମିଟିର ସଦସ୍ୟ, ସେମାନେ ମଧ୍ୟ କୁକୁଡ଼ାକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଦୁଇଟି କୁକୁଡ଼ା ଏଠି ରହିଛି, ତେଣୁ ତାକୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛନ୍ତି ଏଠି ଯେଉଁମାନେ ଅଛନ୍ତି ଅଧିକାରୀମାନେ। ତେଣୁ ସେମାନେ ମଧ୍ୟ ଲାଗିଛନ୍ତି କୁକୁଡ଼ାକୁ ଧରିକି କିଭଳି ଭାବରେ ନେଇକି ଯିବେ। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଦେଖୁଥିବେ ଚିତ୍ର କିଭଳି ଭାବେ ରହିଛି। ଯେଉଁମାନେ ଏଠି କୁକୁଡ଼ା ରଖିଛନ୍ତି ସେମାନେ ମଧ୍ୟ ତାକୁ ଏଠୁ ନେଇକି ଯିବେ, ତାକୁ ମଧ୍ୟ ଡିସ୍ପୋଜାଲ କରାଯିବ। ମାତ୍ର ଦୁଇଟି କୁକୁଡ଼ା ମାନେ ରଖିଥିଲେ। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ କୁକୁଡ଼ା ଦୁଇଟା ଦେଖିଲେ?
ସାର୍, ଦୁଇଟା ତ ଆମେ ନେବୁ ଆସିଛୁ, ଆଉ କୁକୁଡ଼ା ଆମେ ତ ଧରିବାକୁ ଆସିଛୁ, ନେଇକି ଯିବୁ ତାଙ୍କୁ। ଆଉ
ଆଚ୍ଛା, ସେମାନେ କହୁଛନ୍ତି ଆଗରୁ କେତେଟା ଗୁଡ଼ା ରଖିଥିଲେ, ତାକୁ ସବୁ ବିକ୍ରି କରିଦେଇଛନ୍ତି।
ଶୁଣନ୍ତୁ, ଆଗରୁ ସେମାନେ ଶୁଣିକି ଲୋକ ସବୁ ଦିଆଦିଇ କରିଦେଇଛନ୍ତି, କିଏ ଖାଇ ଦେଇଛନ୍ତି। ଯାହା ଅଛି ଆମେ ଦେଖୁଛୁ ଫିଜିକାଲି, ସେଇଟା ନେଇକି ଯିବୁ। ଆଉ
ଆଚ୍ଛା ସାର୍, ଏଇ ଯେଉଁ ଅଭିଯାନଟା କେତେ ସମୟ ଚାଲିବ ବର୍ତ୍ତମାନ, ଆଉ କୋଉ କୋଉ ଜାଗା ଚାଲିବ?
ନାଇଁ, ଆମର ଏତିକି ଆମକୁ ଏରିଆ ଦେଇଛନ୍ତି, 1 କିଲୋମିଟର ମିଟର ରେଡ଼ିୟସ୍ ଭିତରେ ଆମକୁ ଦେଇଛନ୍ତି, ବୁଝିଲେ କି?
ଆଉ ଦେଖୁଥିବେ ଅନୁସନ୍ଧାନକାରୀ ଟିମ୍ ଯେଉଁ ରହିଛନ୍ତି, ଏମାନେ ବର୍ତ୍ତମାନ ଯେହେତୁ କାଠ ଭିତରେ କୁକୁଡ଼ା ପଶିଯାଇଛି, ତେଣୁ ତାକୁ ମଧ୍ୟ ମାନେ ଖୋଜିକି ବାହାର କରୁଛନ୍ତି ଯେଉଁମାନେ ଅଛନ୍ତି, ଅନୁସନ୍ଧାନକାରୀ ଟିମ୍ର ସଦସ୍ୟ ଅଛନ୍ତି। ତେଣୁ ଟୋଟାଲ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି, ପୁରା ଜୋରଦାର କରାଯାଉଛି।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।